ବିଜେପୁର ବ୍ଲକ ଲାଉମୁଣ୍ଡା ଗୌରୀ ଶଙ୍କର ମହାବିଦ୍ୟାଳୟରେ ନୂତନ ଶ୍ରେଣୀ କୋଠରୀ ଉଦ୍ଘାଟନ। ତେବେ ବିଜେପୁର ବ୍ଲକ ଲାଉମୁଣ୍ଡା ଗୌରୀ ଶଙ୍କର ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ନୂତନ ଶ୍ରେଣୀ କୋଠରୀ ଉଦ୍ଘାଟନ ଉତ୍ସବ। ଏହି ଉଦ୍ଘାଟନ ଉତ୍ସବରେ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଏପିକଲ ଅଧ୍ୟକ୍ଷ ପ୍ରଭାତ ଆଦିତ୍ୟ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ମୋତିରାମ ସାହୁ, ଗୌରୀ ଶଙ୍କର ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଲଲିତ ମୋହନ ପାଢ଼ୀ, ସମ୍ପାଦକ କିଶୋର ମେହେର, ରାଧାଶ୍ୟାମ ମହାପାତ୍ର ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ପରିଚାଳନା କମିଟି ସଭାପତି ଶ୍ରୀ ପାଢ଼ୀଙ୍କ ପୌରାହିତ୍ୟ ତଥା ଆନନ୍ଦ ହୋତାଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମାଜସେବୀ ରୋହିତ ମିଶ୍ର ମହାବିଦ୍ୟାଳୟକୁ ଜମିଦାନ କରିଥିବାରୁ କମିଟି ପକ୍ଷରୁ ତାଙ୍କୁ କୃତଜ୍ଞତା ଅର୍ପଣ କରାଯାଇଥିଲା। ପୂଜାରେ ସୁରେନ୍ଦ୍ର ପାଣିଗ୍ରାହୀ ଓ ମୀନା ପାଣିଗ୍ରାହୀ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରେଶ ତ୍ରିପାଠୀ, ସାନନ୍ଦ ମେହେର, ଶଙ୍କର ଅଗ୍ରୱାଲ, ଜୟଲାଲ ମେହେର, ସୁରେନ୍ଦ୍ର ପାଣିଗ୍ରାହୀ, ଶୁଭେନ୍ଦୁ ମେହେର, ରଞ୍ଜିତ ମେହେର, ପ୍ରକାଶ ମେହେର, ଋଷିକେଶ ମେହେର, ଗୌରାଙ୍ଗ ମେହେର, ସନ୍ନ୍ୟାସୀ ମେହେରଙ୍କ ସମେତ କମିଟିର କର୍ମକର୍ତ୍ତା, ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, କର୍ମଚାରୀ ବୃନ୍ଦ ତଥା ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅଂଶୁମାନ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପୁର ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।